ଆଗକୁ ଗଣେଶ ପୂଜା ଆସୁଛି, ତା ପାଇଁ ମୁଁ ଗଣେଶଙ୍କର ଗୋଟେ ଫେଭରାଇଟ୍ ରେସିପି ନେଇ ଆସିଛି। ଦେଖନ୍ତୁ, ଏଇଟା ହେଲା ବେସନ ଆଉ ସୁଜିର ଲଡ଼ୁ, ଯାହା ଗଣେଶ ମହାପ୍ରଭୁଙ୍କୁ ବହୁତ ଭଲ ଲାଗିଥାଏ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ବହୁତ ସହଜରେ ବି ହେଇଯାଇଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି କରେଇ ବସେଇ ଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଗରମ ହେଲା ପରେ ଆମେ ଏଥିରେ ସୁଜି ଦେବା। ଏବେ ଦେଖନ୍ତୁ, ଏଠି ଘିଅ ଅଳ୍ପ ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଗିନାରେ ଗିନେ ହେବ ସୁଜି ନେଇଥିଲି, ତାକୁ ଆମେ ଏଠି ଭଲ ଭାବରେ ଭାଜିବା ଘିଅ ସାଙ୍ଗରେ ମିଶାଇକି। ଏବେ ଦେଖନ୍ତୁ, ଏଠି ସୁଜି ଆମର ଭଲ ଭାବରେ ଭାଜି ହେଇଯାଇଛି। ଆପଣ ଯେତେବେଳେ ଜାଣିବେ ଯେ ସୁଜିର ଟିକେ ଭଲ ବାସ୍ନା ହେଉଛି, ସେତେବେଳେ ଜାଣିବେ ସୁଜି ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା ସୁଜିଟାକୁ। ଦେଖନ୍ତୁ, ଏପରି ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ପ୍ରଥମେ ରଖିଦେବା। ଏବେ ଦେଖନ୍ତୁ, ସେଇ କରେଇରେ ଆଉ 2 ଚାମଚ ଏଠି ଘିଅ ଦେଇଦେବି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଘିଅ ଦେଇଦେଇଛି। ଏବେ ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ଦେଉଛି। ଟୋଟାଲ୍ 2 ଚାମଚ ଏଥିରେ ଘିଅ ଦେଇଦେଇଛି। ଏଇଟା ଡାଲଟା ଘିଅ ଅଛି, ଆପଣ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ। ଦେଖନ୍ତୁ, ଏବେ ଆମେ ଏଥିରେ ବେସନ ଦେବା। ଦେଖନ୍ତୁ, ମୁଁ ବେସନ ଦେଇଦେଇଛି। ଏଇ ଗିନାରେ ମୁଁ ମାପିକି ଗୋଟେ ଗିନା ସୁଜି ନେଇଥିଲି, ସେଇ ଗିନାରେ ମାପିକି ଅଧ ଗିନେ ମୁଁ ଏଠି ବେସନ ନେଇଛି। ଏବେ ଆମେ ବେସନକୁ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଜମା ବି ହାଇ ଫ୍ଲେମ୍ ଦେବେନି, ନହେଲେ ବେସନ ତାତିଯିବ ଆଉ କ'ଣ ଭିତରୁ କଞ୍ଚା କଞ୍ଚା ବେସନଟା ରହିଯିବ ଆଉ ପୋଡ଼ିଯିବ ଖାଲି ବେସନଟା। ଏବେ ଦେଖନ୍ତୁ, ତାକୁ ଲୋ ଫ୍ଲେମ୍ରେ ରଖିକି ଆମେ ବେସନଟାକୁ ପୁରା ଭଲ ଭାବରେ ହେଲା ଯାକେ ଭାଜିବା। 10ରୁ 15 ମିନିଟ୍ ଯାକେ ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ବେସନଟା କଞ୍ଚା କଞ୍ଚା ଲାଗିବ। ଆଉ ବେସନଟା ହେଇଗଲା ପରେ ଭଲ ବାସ୍ନା ବି ଆସିବ, ତାହେଲେ ଆପଣ ଜାଣିବେ ଯେ ବେସନଟା ଭଲ ଭାବରେ ଏଠି ହେଇଯାଇଛି ବୋଲି। ଦେଖନ୍ତୁ, ଏବେ ଆମେ ତାକୁ ହେଲା ଯାକେ ଭଲ ଭାବରେ ଭାଜିବା। ବେସନଟା ହେଲା ପରେ ଟିକେ ଫୁଲିଲା ଫୁଲିଲା ଟାଇପ୍ର ଲାଗିବ, ବହଳିଆ ବହଳିଆ ହେଇକି। ଦେଖନ୍ତୁ, ଏହିପରି ତାର କଲର୍ଟା ଦେଖନ୍ତୁ, ଏଠି କେତେ ଚେଞ୍ଜ ହେଇଯାଇଛି ଆଉ ପୁରା ଟିକେ ଫୁଲିଲା ଫୁଲିଲା ଟାଇପ୍ର ହେଇଛି। ତାହେଲେ ଏଇଟା ଜାଣିବେ ଯେ ବେସନଟା ଠିକ୍ ସେ ଭଲ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ବେସନ ହେଇଯାଇଛି। ଏବେ ଆମେ ଯେଉଁ ସୁଜିକି ଭାଜିକି ରଖିଥିଲେ, ତାକୁ ତା ଦେହରେ ଦେଇଦେବା ଆଉ ତାକୁ ଦେଇକି ତାକୁ ଆମେ ଭଲ ଭାବରେ ଏଠି ଗୋଳେଇ ଦେବା ବେସନ ସାଙ୍ଗରେ। ଏବେ ଦେଖନ୍ତୁ, ମୁଁ ସେଇ କରେଇରେ ଏବେ ମୁଁ ଏଠି ପାଣି ଦେଉଛି। ପାଣି ମୁଁ ଏଠି ଦେଢ଼ କପ୍ ନେଇଛି, ମାନେ ଗୋଟେ ଗିନା ଯେଉଁ ମାପିକି ନେଇଥିଲି, ସେଇ ଗିନାରେ ଗୋଟେ ବାଉଲ୍ ପାଣି ଆଉ ତାର ଏଠି ଅଧା, ମାନେ ଦେଢ଼ କପ୍। ଏବେ ଦେଖନ୍ତୁ, ମୁଁ ଗୋଟେ ଗିନା ଏଠି ଚିନି ନେଇଯାଇଛି, ଏବେ ଆଉ ଅଧା। ଦେଖନ୍ତୁ, ତାକୁ ଏବେ ଆମେ ଭଲ ଭାବରେ ଏଠି ମିକ୍ସ କରିଦେବା। ଚିନିଟା ଭଲ ଭାବରେ ହେବା ପାଇଁ ଛାଡ଼ିଦେବା ମେଲ୍ଟ। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା। ଦେଖନ୍ତୁ, ଏଠି ଟିକେ ଫ୍ଲେଭର୍ ଆସିବା ପାଇଁ ଏଠି ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖୁ, ଏବେ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ଆମେ ଏଠି ଚିନିଟା ଗୋଟେ ତାର କରିବା, ଯେମିତି ଗୋଟେ ତାର ହେଉଥିବ ସେଇଭଳିଆ ଆମେ ଚିନି ଶିରାଟା ଏଠି କରିବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଚିନି ଶିରା ପୁରା ଭଲ ଭାବରେ ଫୁଟି ଯାଇଛି। ମୁଁ ଏଠି ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏଠି ଦେଖନ୍ତୁ, ଗୋଟେ ତାର ପୁରା ଏଠି ପୁରା ଭଲ ଭାବରେ ହେଇଯାଉଛି। ଏଟା ଟିକେ ବ୍ଲଡ଼ ହେଇଯାଇଛି, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଏଠି ଗୋଟେ ତାର ପୁରା ହେଇଛି। ଏବେ ଆମେ ଏଥିରେ ବେସନ ଆଉ ସୁଜିଟା ରଖିଥିଲେ, ତାକୁ ଦେଇଦେବା। ଜମା ବି ଟାଣ ପାଗ କରିବେନି, ନହେଲେ ହାର୍ଡ଼ ହେଇଯିବ ପୁରାପୁରି। ଆପଣ ଯଦି ଜାଣିପାରୁନାହାନ୍ତି ଚିନି ଶିରାର ପାଗ, ତାହେଲେ ଟିକେ ଜଷ୍ଟ ବହଳିଆ ବହଳିଆ ହେଲା ଆସିକି, ପୁରା ତାର ହେଉନଥିବ କିନ୍ତୁ ହାତକୁ ପୁରା ବହଳିଆ ବହଳିଆ ଲାଗୁଥିବ, ସେଇ ଅନୁସାରେ ଆପଣ ତାକୁ ଦେଇଦେବେ। ଯଦି ଅଧିକ ପୁରା ଗାଢ଼ କରିକି କରିଦେବେ, ତାହେଲେ ଆମର ଯେଉଁ ଲଡ଼ୁଟା ଟାଣ ହେଇଯିବ ବହୁତ। ଏବେ ଦେଖନ୍ତୁ, ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିକି ତାକୁ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା ଆଉ ପୁରା ଥଣ୍ଡା ହେଲା ଯାକେ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି ପୁରା ଭଲ ଭାବରେ। ମୁଁ ଏଠି ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଘିଅ ଦେଇକି ତାକୁ ଭଲ ଭାବରେ ଏଠି ଆମେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ତାକୁ ହାତରେ ଭଲ ଭାବରେ ମିକ୍ସ କରିକି ତାକୁ ଗୋଳେଇ ଦେବା। ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ରଖିଛି। ଏଥିରେ କାଜୁ, ଆଲମଣ୍ଡ ଆଉ ପିସ୍ତା ବାଦାମ ଦେଇଦେଇଛି। ତାକୁ ଆମେ ଏଠି ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସଟା ଦେଲେ ଟିକେ ଭଲ ଲାଗିବ। ଏବେ ଏଠି ମୁଁ କ୍ଷୀର ସର ନେଇଥିଲି। ଦେଖନ୍ତୁ, କ୍ଷୀର ସରଟା 2 ଚାମଚ ନେଇଛି କ୍ଷୀର ସର। ତାକୁ ଦେଇକି ଆମେ ଭଲ ଭାବରେ ଏଠି ଗୋଳେଇ ଦେବା। ଏଇଟା ଭଲ ଟେଷ୍ଟ ଲାଗିବ, ସେଥିପାଇଁ ଟିକେ ଦେଇଦେବେ ଆଉ ବାଇଣ୍ଡିଙ୍ଗଟା ହେବ। ଆଉ ଯଦି ଆପଣ କ୍ଷୀର ସର ଦେବାକୁ ଚାହୁଁନାହାନ୍ତି, ତାହେଲେ ଘିଅ ଆଉ ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ, ଏବେ ଆମେ ତାକୁ ଭଲ ଭାବରେ ଏଠି ଗୋଳେଇ ଦେବା। ଭଲ ଭାବରେ ଯେମିତି ମିକ୍ସ ହେଇକି ଆମର ଲଡ଼ୁଟା ପ୍ରସ୍ତୁତ ହେବ, ସେଇଭଳି ଆମେ ଏଠି ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ କ୍ଷୀର ସର ଦେଇଥିଲି। ଦେଖନ୍ତୁ, ଏବେ ତାକୁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ତାକୁ ହାଲକା ହାଲକା ହାତରେ ତାକୁ ଗୋଲ କରିବା। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଏଠି ଲଡ଼ୁ ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ସେହିପରି ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ସୁଜି ଆଉ ବେସନର ଲଡ଼ୁ। ଆପଣମାନେ ଆପଣଙ୍କ ଘରେ ଏହି ଉପାୟରେ ପ୍ରସ୍ତୁତ କରନ୍ତୁ ଏଇ ଗଣେଶ ପୂଜାରେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଥାନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।